ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ୟୁଟ୍ୟୁବରେ ପାଠ ପଢ଼ିବେ। ଆସନ୍ତା 21 ତାରିଖରୁ ଜୁଲାଇ 2 ତାରିଖ ଯାଏଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମାଧ୍ୟମରେ ପଢ଼ାଯିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ରାଜ୍ୟ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ଗଣିତ ଏବଂ ଓଡ଼ିଆ ଭାଷା ବିଷୟରେ ସକାଳ 9ଟାରୁ 10ଟା ଯାଏଁ ଅଧଘଣ୍ଟାଏ ଲେଖାଏଁ କ୍ଲାସ୍ ହେବ। ସେହିପରି ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଯାଏଁ ଇଂରାଜୀ, ଗଣିତ ଏବଂ ଓଡ଼ିଆ ଭାଷା ବିଷୟରେ ସକାଳ 9ଟାରୁ 10ଟା 30 ଯାଏଁ କ୍ଲାସ୍ ହେବ। ପ୍ରତି କ୍ଲାସ୍ ଅଧଘଣ୍ଟା ଲେଖାଏଁ ଚାଲିବ। ୟୁଟ୍ୟୁବ୍ କ୍ଲାସ୍ ଲାଗି 8ଟି ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀମାନେ କମିଟି ଗଠନ କରି ଦକ୍ଷ ଶିକ୍ଷକମାନଙ୍କୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ ଚୟନ କରିବେ। କେତେ ସଂଖ୍ୟକ ପିଲା ଲାଇଭ୍ କ୍ଲାସ୍ରେ ଉପସ୍ଥିତ ରହୁଛନ୍ତି, ତାର ମଧ୍ୟ ଡାଟା ରଖିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଆଜିଠାରୁ ଦୂରଦର୍ଶନ ମାଧ୍ୟମରେ ଯୁକ୍ତ 2 ଶେଷ ବର୍ଷ ଲାଗି ଫିଜିକ୍ସ ଓ କେମିଷ୍ଟ୍ରି ବିଷୟରେ ଭିଡ଼ିଓ କ୍ଲାସ୍ ଅନୁଷ୍ଠିତ ହେବ। ରାତି 9ଟାରୁ 10ଟା ଯାଏଁ ଭିଡ଼ିଓ କ୍ଲାସ୍ର ପ୍ରସାରଣ ହେବ।